ଯେଉଁମାନେ କ୍ଳାନ୍ତ ହୋଇଛନ୍ତି, ସେମାନଙ୍କୁ ସେ ଶକ୍ତି ଦିଅନ୍ତି। ବଳହୀନ ଲୋକର ବଳକୁ ସେ ବଢ଼ାଇ ଦିଅନ୍ତି। ଏହା ହିଁ ଈଶ୍ୱରଙ୍କର ପ୍ରକୃତି ଅଟେ, ଈଶ୍ୱରଙ୍କର ସ୍ୱଭାବ ଅଟେ। ଆମେ ସମସ୍ତେ ଜାଣିଛୁ, ମଣିଷର ପ୍ରାକୃତିକ ଶକ୍ତି ଅଛି, ସମସ୍ତଙ୍କର କିଛି କିଛି ଶକ୍ତି ଅଛି। ହେଲେ ଆମେ କ'ଣ ଭାବିବୁ, ତରୁଣମାନେ, କମ୍ ବୟସର ଲୋକ, ଯୁବା ଲୋକମାନଙ୍କର ଅଧିକ ଶକ୍ତି ଅଛି ବୋଲି ଆମେ ଭାବୁଛୁ। ଏଠାରେ ଲେଖା ହେଇଛି, ତରୁଣମାନେ କ୍ଳାନ୍ତ ହେବେ, ଶ୍ରାନ୍ତ ହେବେ, ଆଉ ଯୁବା ଲୋକମାନେ ନିତାନ୍ତ ପଡ଼ିଯିବେ। ଯେଉଁମାନଙ୍କୁ ଶକ୍ତିଶାଳୀ ବୋଲି ଆମେ ଭାବୁଛୁ, ସେମାନଙ୍କର ଶକ୍ତି ନାହିଁ, ସେମାନେ କ୍ଳାନ୍ତ ହେବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସାଧାରଣ ଜଣେ ମନୁଷ୍ୟର ପ୍ରାକୃତିକ ଶକ୍ତି ବିଷୟରେ ଏହି 31 ପଦରେ ଲେଖା ହୋଇନାହିଁ। ଏହା ଅଲୌକିକ ଭାବରେ ନବୀକରଣ ହୋଇଥିବା ଈଶ୍ୱରଙ୍କର ଶକ୍ତି, ତାଙ୍କର ବଳ ଅଟେ। ଯେଉଁମାନେ ସେହି ନୂଆ ନୂଆ ବଳ ପାଇବେ, ସେମାନେ କ୍ଳାନ୍ତ ହେବେ ନାହିଁ, ସେମାନେ ଶ୍ରାନ୍ତ ହେବେ ନାହିଁ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ସେମାନେ ସାଧାରଣ ଗୋଟେ ଜୀବନ ଯାପନ କରିବେ ନାହିଁ। ଉତ୍କ୍ରୋଶ ପକ୍ଷୀ ଯେପରି ଉପରକୁ ଉଠିବ, ଉଚ୍ଚ ସ୍ଥାନରେ ସେ ଉଡ଼ିବ, ଠିକ୍ ସେହିପରି ସେମାନେ ଉଡ଼ିପାରିବେ। ସେମାନେ ଯେତେ ଦୌଡ଼ିଲେ ମଧ୍ୟ ଶ୍ରାନ୍ତ ହେବେ ନାହିଁ, ଯେତେ ଚାଲିଲେ ବି, ଗମନ କଲେ ବି ସେମାନେ କ୍ଳାନ୍ତ ହେବେ ନାହିଁ, କାରଣ ଏହା ଐଶ୍ୱରିକ ଶକ୍ତି ବଳ ଅଟେ। ମାନବ ଶକ୍ତି ଦ୍ୱାରା ଆମ୍ଭେମାନେ ଅନେକ କାର୍ଯ୍ୟ କରିପାରୁଛୁ, କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ମାନବ ଶକ୍ତି ବନ୍ଦ ହେଇଯିବ, କମ୍ ହେଇପାରିବ, ଆଉ କିଛି ପର୍ଯ୍ୟାୟରେ ତାହା ବିଫଳ ହୋଇପାରିବ। ସଦା ସର୍ବଦା ଆମ୍ଭମାନଙ୍କର ବଳ ଦ୍ୱାରା ଆମେ ଅନେକ ବିଷୟ କରିପାରିବୁ ନାହିଁ। କିଛି ଗୋଟେ ରୋଗ ଆସିଲେ ଆମ୍ଭମାନଙ୍କର ଶକ୍ତି ବଳ ସବୁ କୁଆଡ଼େ ଗଲା ବୋଲି ଆମେ ଜାଣିପାରୁନାହିଁ। ସେଥିପାଇଁ ମୁଁ କହିଲି, ଏହି ମାନବ ଶକ୍ତି କିଛି ପର୍ଯ୍ୟାୟରେ ବିଫଳ ହୋଇଯିବ, କିନ୍ତୁ ଐଶ୍ୱରିକ ଶକ୍ତି, ସଦାପ୍ରଭୁଙ୍କ ଠାରୁ ଯେଉଁ ବଳ ଆମେ ପାଇବୁ, ତାହା କେବେ ବିଫଳ ହେବ ନାହିଁ। ତାହା ଦିନ ପ୍ରତିଦିନ ବଢ଼ିପାରିବ। ସଦାପ୍ରଭୁ କ୍ଳାନ୍ତ ଲୋକମାନଙ୍କୁ ନହେଲେ ଆମ୍ଭମାନଙ୍କୁ ଏହି ପ୍ରତିଜ୍ଞା ଦେଉଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।